କଲର୍ ମୋର ୟୁଜ୍ ନୁହଁ, ସେ ଆରପଟ ହୋଟେଲ ମୋ ସାଇଡ଼୍ରେ ତାର କଲର୍ ଧରା ହେଇଛି, ତାକୁ ଫାଇନ୍ ହେଇଛି, ତାକୁ ବନ୍ଦ କରାଯାଇଛି। ମୋତେ ସାର୍ କିଛି କହିନାହାନ୍ତି। ଆସିକି ଦେଖି ଦାଖି ଗଲେ, ଏଗୁଡ଼ା ଟିକେ ହାଇଜେନିକ୍, ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ରଖ। ମୁଁ ଆଉ ଫୁଟପାଥ ଜାଗା କେତେ ପରିଷ୍କାର ପରିଚ୍ଛନ୍ନ, ମୋତେ କିଛି କହିନାହାନ୍ତି। ମୁଁ ଆଉ ତାପରେ ବି ମୋର ଦିନକ ଆଗରୁ ପ୍ରିପାରେସନ୍ ହେଇଯାଏ। ଗୁପଚୁପ ଲାଇସେନ୍ସ, ସେ ଲାଇସେନ୍ସଟା ମୋର ହେଲାଣି 15 ବର୍ଷର। ତେଣୁ ସେତେବେଳେ କମ୍ ବେପାର ହେଉଥିଲା, ସେତେବେଳେ ସେଇ ଲାଇସେନ୍ସଟା ହିଁ ସେଇ ଗୋଟିଏ ଚାଲିଛି। ଏବେ ଆଉ ସେ ଆର ପାଇଁ ଲାଇସେନ୍ସ ଆପ୍ଲାଏ କରାହେଇଛି, ସେଥିପାଇଁ ସାର୍ କାଲି ଆସିଥିଲେ, ଏଥର ଇନକ୍ୱାରି ଆସିଥିଲେ। ସେ ଯେଉଁ ଲାଇସେନ୍ସ ସାର୍ କହିବା କଥା, ସେ ମାନେ ଏତେ ଲୋକ ଖାଇବା ପାଇଁ ଏ ଲାଇସେନ୍ସ ଠିକ୍ ନୁହଁ। ସେଇଟା ମୁଁ ତ ଜାଣିନଥିଲି। ସେଇଟା ମୋର ବହୁ ପୁରୁଣା ଲାଇସେନ୍ସ, ବହୁତ ଦିନ ତଳର। ନୂଆ ଆପ୍ଲାଏ ହେଇଛି, ନୂଆ ହେଇ ଏ 2-4 ଦିନ ଭିତରେ ପଳେଇ ଆସିବ।
ରେଜିଷ୍ଟ୍ରେସନ ନେଇଥିଲେ, ସେ ଲାଇସେନ୍ସ କରିନାହାନ୍ତି। ସେ ରେଜିଷ୍ଟ୍ରେସନ ନେଇଥିଲେ। ତାଙ୍କର କାଲି ଆମେ ଯାହା ଦେଖିଲୁ, ମାନେ ଫୁଡ଼ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ସେଇଥିରେ ସେ କିଛି ଇଏ କରିନାହାନ୍ତି, କମ୍ପ୍ଲାଇ କରିନାହାନ୍ତି ଫୁଡ଼ ସେଫ୍ଟି ମାନେ ଖାଦ୍ୟ ସୁରକ୍ଷା ଆଇନକୁ। ତା ଛଡ଼ା ସିଏ ସାନିଟେସନ୍ ବି ତାଙ୍କର ପୁର୍ ଅଛି। ତେଣୁ ଆମେ ସେଥିପାଇଁ ତାଙ୍କ ରେଜିଷ୍ଟ୍ରେସନ କ୍ୟାନସେଲ୍ କରିଥିଲୁ। ଆଉ ଯେହେତୁ ସେ ଇଲେକ୍ଟ୍ରିକ୍ ବିଲ୍ ଦେଇଛନ୍ତି, ତେଣୁ ସେ ଲ୍ୟାଣ୍ଡର ଓନର୍ ସେ ହେଲେ ହିଁ ସେ କେବଳ ଲାଇସେନ୍ସ ପାଇବେ, ନହେଲେ ସେ ଲାଇସେନ୍ସ ପାଇପାରିବେନି ଆମର ଫୁଡ଼ ସିକ୍ୟୁରିଟି ଆକ୍ଟ ଅନୁସାରେ। ତେଣୁ ସିଏ ଯଦି ପୁଣି ଦୋକାନ ଖୋଲିଛନ୍ତି, ଅନଅଥରାଇଜଡ଼ ଖୋଲିଛନ୍ତି, ଏଇଟା ଇଲିଗାଲ। ଆମର ଫୁଡ଼ ସେଫ୍ଟି ଆକ୍ଟରେ ଆଉ ବିଏମସିର ଯେଉଁ ନିୟମ ଅଛି, ତାକୁ ସିଏ ନ ମାନିଲେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ।